ତ +3 ଆଡ଼ମିସନ୍ ପିଲାମାନେ ଆଜିଠୁ ଆରମ୍ଭ ହୋଇଯାଉଛି। ଏ ଯେଉଁ +3 ଆଡ଼ମିସନ୍ ଆଜିଠୁ ଆରମ୍ଭ ହେଉଛି, ତା ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁକି +3ର? ଏବଂ ପିଲାମାନେ, ଯେଉଁମାନଙ୍କର ଆଜିର ଡେଟ୍ରେ ଅଛି ଆଡ଼ମିସନ୍, ସେମାନେ ଆଜି ନ କରି କାଲି କଲେ ହେବ କି? ଏ ସମ୍ବନ୍ଧୀୟ କିଛି ପ୍ରଶ୍ନ ପିଲାଙ୍କ ମନରେ ଉଙ୍କି ମାରୁଛି। ଏବଂ ବେସିକାଲି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଦେଖ ପିଲା, Government of Odisha Higher Education Department ତରଫରୁ ଯେଉଁ ନୋଟିସଟି ଆସିଛି, ଆମେ ଦେଖିପାରିବା ଏଇଠି ଯେ କି 12 ତାରିଖ 11ଟାରେ, ମାନେ ଆସନ୍ତାକାଲି 11ଟାରେ ଆମର ମେରିଟ୍ ଲିଷ୍ଟ ଫାଷ୍ଟ ରାଉଣ୍ଡର ଆସିସାରିଛି। ଏବଂ ଏଇ ଯେଉଁ ଫାଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିଛି, ସେ 12 ତାରିଖରୁ 17 ତାରିଖ ମଧ୍ୟରେ ପିଲାମାନେ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ କରିପାରିବେ। ଟିକେ ଖାଲି ଏଠି ବୁଝେଇ ଦେଉଛି ସ୍ଲାଇଡ୍ ଅପ୍ କ'ଣ। ମୁଁ ଆଗରୁ ବି କହିଛି ଯେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେଜରେ ଗୋଟେ ପିଲା ପକେଇଛି, ତା 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, କିନ୍ତୁ ସେ ପଢ଼ିବାକୁ ଚାହୁଁଛି 1 ନମ୍ବରରେ। ତ ସେ କ୍ଷେତ୍ରରେ ସେ ସ୍ଲାଇଡ୍ ଅପ୍ କରିପାରେ। 1 ନମ୍ବରରେ ପଢ଼ୁ କି 2 ନମ୍ବରରେ ପଢ଼ିବାକୁ ଚାହୁଁଛି, ମାନେ 3 ନମ୍ବରରେ ସିଲେକ୍ସନ୍ ଆଇଲା ତାର ପ୍ରଥମ ରାଉଣ୍ଡରେ, ସିଏ ଚେଷ୍ଟା କରୁଛି 2 ନମ୍ବର କି 1 ନମ୍ବରରେ ପଢ଼ିବା ପାଇଁ, ସେ କ୍ଷେତ୍ରରେ ସେ ସ୍ଲାଇଡ୍ ଅପ୍ କରିବ। ଆଉ ଫ୍ରିଜ୍ କ'ଣ ନା, ଫ୍ରିଜ୍ ହେଉଛି ତୁମର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ଯେଉଁ ଅନର୍ସ ସିଲେକ୍ସନ୍ ହେଇଛି, ତୁମେ ଖୁସି ଅଛ, ତୁମେ ସେଇଠି ଆଡ଼ମିସନ୍ କରିବାକୁ ଚାହୁଁଛ, ତୁମକୁ ଫ୍ରିଜ୍ କରିବାକୁ ପଡ଼ିବ। ଫ୍ଲୋଟ୍ କ'ଣ ନା, ତୁମର ଯେଉଁ କଲେଜର ସିଲେକ୍ସନ୍ ହେଇଛି, ସେ କଲେଜର ପସନ୍ଦ ଆସିଛି, କିନ୍ତୁ ସେଠି ଅନର୍ସ ପସନ୍ଦ ନାହିଁ ତୁମର। ମନେ କରାଯାଉ ତୁମେ ହିଷ୍ଟ୍ରି ଅନର୍ସ ରଖିବାକୁ ଚାହୁଁଛ, ବଟ୍ ତୁମର ଏଜୁକେସନ୍ ଅନର୍ସ ସିଲେକ୍ସନ୍ ହେଇଛି, ତୁମେ ଚାହିଁଲେ ଫ୍ଲୋଟ୍ ଅପସନ୍ ଚୁଜ୍ କଲେ ତୁମର ହିଷ୍ଟ୍ରି ହେଇଯିବ। ଓକେ, ଦେନ୍ ଦେଖିବା। ତାପରେ କହୁଛି ଯେ ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ 13 ତାରିଖରୁ 16 ତାରିଖ, ତାପରକୁ 17 ତାରିଖ। କାହିଁକି ନା 15 ତାରିଖ ରଜ, ଯେଉଁ ମଝି ରଜ ଛୁଟି ଅଛି ରବିବାର ଦିନ। 13 ତାରିଖ ମାନେ ଆଜିଠୁ ଅଛି। ଯେଉଁ ପିଲାମାନଙ୍କର ଆଜିଠୁ ଆଡ଼ମିସନ୍ ଅଛି ବା ଆଜି ଆଡ଼ମିସନ୍ ଅଛି, ଯଦି ସେ ପିଲା ଆଡ଼ମିସନ୍ ପ୍ରକ୍ରିୟା ପାଇଁକି ନ ଯାଆନ୍ତି, କିଛି ଅସୁବିଧା ହେବ ନା? କିଛି ଟୋଟାଲ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଜି ଅଛି 13 ତାରିଖ ଆଡ଼ମିସନ୍, ଯଦି ଇଣ୍ଟିମେସନ୍ ଡାଉନଲୋଡ଼ କରିନ, ଠିକ୍ ଅଛି, କାଲି ଆଡ଼ମିସନ୍ କରିପାରିବ, ନହେଲେ ତାପରଦିନ ଆଡ଼ମିସନ୍ କରିପାରିବ। ତା 13 ପରେ, ଆଜି 13, କାଲି 14 କରିବ, 15 ତାରିଖ ରବିବାର ଛୁଟି, 16 ତାରିଖ କରିବ, 17 ତାରିଖ କରିବ, ସୋମବାର ମଙ୍ଗଳବାର ବି ଆଡ଼ମିସନ୍ କରିପାରିବ। କିନ୍ତୁ 17 ତାରିଖ ଭିତରେ ତୁମେ ଆଡ଼ମିସନ୍ କରିଦେବ। ତାପରେ ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମତଃ ହେଉଛି ତୁମେମାନଙ୍କର CAF, ମାନେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିଥିଲ, ବାହାର କରିଥିଲ ଫର୍ମ ପକାଇଲା ବେଳେ, ସେଇଟା ଦରକାର। ତାପରେ ତୁମେ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ ଦରକାର। ପେମେଣ୍ଟ କରିଥିବ, ଯେଉଁ ପଇସାଟା ତୁମର କଲେଜର ଆଡ଼ମିସନ୍ ଫି ତୁମେ ପେମେଣ୍ଟ କରିଛ, ପେମେଣ୍ଟ କରିସାରିଲା ପରେ ସେଥିରେ ଇଣ୍ଟିମେସନ୍ ଲେଟର୍ ଦରକାର। ତାପରେ ପିଲାମାନେ କ'ଣ ଦରକାର ନା, ତୁମର 5ରୁ 6ଟି ଖଣ୍ଡେ ଫଟୋ ଦରକାର। ଓକେ, 5ରୁ 6ଟି ଖଣ୍ଡେ ଫଟୋ ଦରକାର। ତାପରେ ଆଉ କ'ଣ ଦରକାର ପିଲା? ତାପରେ ଆଉ କ'ଣ ଦରକାର? 5ରୁ 6ଟି ଫଟୋ ଗଲା ପରେ ଆଉ କ'ଣ ଦରକାର ହେବ ନା, ଆମକୁ ନିଜର ଆଧାର କାର୍ଡ଼ର ଜେରକ୍ସ ଦରକାର। ତାପରେ ଆମର ମାଟ୍ରିକ ସାର୍ଟିଫିକେଟ୍ର ଜେରକ୍ସ ଦରକାର, ବୁଝି ହେଉଛି? ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର ଏବଂ ଅରିଜିନାଲ ନେଇକି ଆସିଥିବ। ତାପରକୁ +2 certificate, leaving certificate, conduct certificate, migration certificate। ତାପରକୁ ଆଉ କ'ଣ ଅଛି? ତାପରେ ଆଉ କ'ଣ ଦରକାର ଆମର ନା, କଲେଜରୁ ଗୋଟେ ଫର୍ମ ଦେବେ। ଯଦି ତୁମ ପାଖରେ ତୁମର NCC ଅଛି, NSS certificate ଅଛି, କିମ୍ବା ତୁମେ କାଷ୍ଟ, ଇନକମ୍, ରେସିଡେଣ୍ଟ କୌଣସି ରିଜର୍ଭେସନ୍ କାଟାଗୋରୀରେ ଯାଉଛ, ଓକେ, ଏସବୁ ଗୁଡ଼ା ତୁମେ ଯଦି PWD ଅଛ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଉପରେ ଅଛ, ତ ଏ ବେସିକାଲି ଏ ସାର୍ଟିଫିକେଟ୍ ତୁମ ଦରକାର। କିନ୍ତୁ ଯେଉଁ ବେସିକାଲି ଆମେ ଯଦି କହିବା, ସାଧାରଣତଃ ବହୁତ ପିଲା ୟୁଜ୍ ଦରକାର କ'ଣ ନା, ଆମର କାଷ୍ଟ ଇନକମ୍ ନେଉଛନ୍ତି, ରେସିଡେଣ୍ଟ ନେଉଛନ୍ତି, ଆଉ +2 ସାର୍ଟିଫିକେଟ୍ ସବୁ ଯାକ, +2ର ଲିଭିଂ, ମାଇଗ୍ରେସନ୍, କଣ୍ଡକ୍ଟ ଦୁଇଟାଙ୍କ certificate, matric certificate, common application form, intimation letter, ଆଉ କଲେଜର ଗୋଟେ ଫର୍ମ ଦେବେ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଏସବୁ ଗୁଡ଼ା ତୁମର ଦରକାର ଅଛି। ତ ଇଏ ରହିଲା ଡକ୍ୟୁମେଣ୍ଟ। ଯଦି ଆଜି ଆଡ଼ମିସନ୍ କରିପାରୁନ, କିଛି ପ୍ରୋବ୍ଲେମ୍ ନାହିଁ, ଆସନ୍ତା କାଲି ବି କରିପାରିବ। ତାପରେ ପିଲାମାନେ ହେଉଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ ନା, 22 ଜୁନରେ। 22 ଜୁନରେ ଆସିବ। 22ରୁ 25 ତାରିଖ ଭିତରେ ତୁମେ ସ୍ଲାଇଡ୍ ଅପ୍ ଫ୍ରିଜ୍ କରିପାରିବ, ନହେଲେ ତୁମେ 23ରୁ 25 ଭିତରେ ଆଡ଼ମିସନ୍ କରିବ, 23, 24, 25। ଥାର୍ଡ଼ ସିଲେକ୍ସନ୍ ଆସିବ କେବେ? ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ପାଇଁ ଗଲା 23ରୁ 25। ଥାର୍ଡ଼ ସିଲେକ୍ସନ୍ ଜୁଲାଇ 1ରେ ଆସିବ। ଜୁଲାଇ 1ରୁ 4 ଯାକେ ଆଡ଼ମିସନ୍ କରିବ ନା 2ରୁ 4 ଯାକେ ଆଡ଼ମିସନ୍ କରାଯିବ। ତାପରକୁ ପିଲାମାନେ ଆମର ଯେଉଁ ତାପରେ ଫେଜ୍ଟା ଆସିବ, ସେଇଟା ତୁମକୁ ଅପଡ଼େଟ୍ କରାଯିବ, କେବେ କ'ଣ କରାଯିବ। ବଡ଼ ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ହେଉଛି 10 ଜୁଲାଇରୁ, ମାନେ ଜୁନ୍ 1ରେ 5, 6 ଭିତରେ କ୍ଲାସ୍, ଯେଉଁ ଜୁଲାଇ 4, 5 ଭିତରେ ସରିବ ତୁମର ଆଡ଼ମିସନ୍ ପ୍ରକ୍ରିୟା, ତ କ୍ଲାସ୍ ହେଇଯିବ କ'ଣ ଆମର ଜୁଲାଇ। ଆଉ ଯେଉଁ ସେକେଣ୍ଡ ଫେଜ୍ ଆସିବ ଆଡ଼ମିସନ୍ ପାଇଁ ଫର୍ମ ପକାଇବା ପାଇଁ, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବାହାରିଲା ପରେ ଦେବେ। ତ ବେସିକାଲି ଇଏ ହେଉଛି ଟୋଟାଲ୍ ଡିଟେଲ୍ସ ହେଉଛି ଆଡ଼ମିସନ୍ ପ୍ରୋସେସ୍ର। ତ thank you. ଯଦି କିଛି ଡାଉଟ୍ ଥିବ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ।